ଭଗବାନ ସମସ୍ତଙ୍କୁ ସମାନ ଆଖିରେ ଦେଖନ୍ତି। ତାଙ୍କ ଆଗରେ କୌଣସି ଜାତି, ଧର୍ମ, ବର୍ଣ୍ଣର ଭେଦଭାବ ନଥାଏ। କୁହାଯାଏ ଭଗବାନଙ୍କ ନିକଟକୁ ଗଲେ ସବୁ ମୋହ, ମାୟା, ଲୋଭକୁ ଛାଡ଼ି ଦେଇ ଯିବାକୁ ପଡ଼େ। ବିଶେଷ କରି ଧର୍ମସ୍ଥଳୀ ବା ଆଧ୍ୟାତ୍ମିକ ସ୍ଥଳୀରେ ପହଞ୍ଚିବା ପରେ ମନରେ ପବିତ୍ର ଚିନ୍ତାଧାରା ଜାଗ୍ରତ ହୋଇଥାଏ। ହେଲେ ଯଦି ଆଧ୍ୟାତ୍ମିକ ସ୍ଥଳୀରେ କ୍ରୋଧ, ମାରପିଟ ଦେଖାଯାଏ ତ ଆପଣଙ୍କୁ କେମିତି ଲାଗିବ? ଏହି ମହିଳା ଜଣକ ମଧ୍ୟ କେତେ ଇଚ୍ଛାରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ। ହେଲେ ସେ ଏମିତି କ'ଣ କଲେ ଯେ ବ୍ୟକ୍ତି ଜଣକ ତାଙ୍କ ଚୁଟିକୁ ଘୋଷାଡ଼ି ଘୋଷାଡ଼ି ବାହାର କରିଦେଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବେଙ୍ଗାଲୁରୁର ଲକ୍ଷ୍ମୀ ନରସିଂହା ସ୍ୱାମୀ ମନ୍ଦିରରେ ଏହି ଘଟଣା ଘଟିଛି, ଯେଉଁଥିରେ ମହିଳାଙ୍କୁ ବ୍ୟକ୍ତି ଜଣକ ଚାପୁଡ଼ା ଉପରେ ଚାପୁଡ଼ା ମାରି ଚାଲିଛନ୍ତି। ତାପରେ ମହିଳାଙ୍କୁ ତଳେ ପକାଇ ତାଙ୍କ ଚୁଟିକୁ ଧରି ଘୋଷାଡ଼ି ଘୋଷାଡ଼ି ବାହାର କରିଦେଉଛନ୍ତି। ଏହି ଘଟଣାଟି ଡିସେମ୍ବର 21 ତାରିଖର ବୋଲି ଜଣାପଡ଼ିଛି। ମହିଳାଙ୍କୁ ପିଟୁଥିବା ବ୍ୟକ୍ତି ଜଣକ ମନ୍ଦିରର ପୂଜକ ବୋଲି ଜଣାପଡ଼ୁଛି ଏବଂ ଆଶ୍ଚର୍ଯ୍ୟର କଥା ହେଲା, ମହିଳା ଜଣକୁ ଘୋଷାଡ଼ି ନେଉଥିବା ବେଳେ ସେଠାରେ ଥିବା ଅନ୍ୟ ପୂଜକ ଛିଡ଼ା ହୋଇ ଏହି ନୃଶଂସ ଦୃଶ୍ୟକୁ ଦେଖୁଥିଲେ। ଏନେଇ ମହିଳା ଜଣକ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ତଦନ୍ତ ପରେ ଆଉ ଏକ ଟୁଇଷ୍ଟ ସାମ୍ନାକୁ ଆସିଥିଲା, ଯେଉଁଥିରେ ମହିଳା ଜଣକ ଭଗବାନଙ୍କ ମୂର୍ତ୍ତି ପାଖରେ ବସିବାକୁ ଜିଦ୍ କରୁଥିଲେ, ଯାହାକୁ ନେଇ ମନ୍ଦିର ପୂଜକମାନେ ବାରଣ କରୁଥିଲେ। କିନ୍ତୁ ସେଠାରେ ମହିଳା ଜଣକ ଯୁକ୍ତି କରିଥିଲେ, ଫଳରେ ଏହି ଘଟଣା ହିଁ ଘଟିଥିଲା। Bureau report, Odisha Reporter.